ଯଦି ଆମେ ଫିଲ୍ଡକୁ ପ୍ଲେୟର ଯଦି ପ୍ରବେଶ କଲା, ସେତେବେଳେ ଆମେ ମନକୁ ସ୍ଥିର କରିବାକୁ ପଡ଼ିବ। ବିଚଳିତ ମନରେ କେବେ ମଧ୍ୟ କୌଣସି କାମ ସିଦ୍ଧି ହୁଏ ନାହିଁ। ମନ ଯଦି ଶାନ୍ତ ଅଛି, ନିଶ୍ଚିତ ଭାବରେ ତାର ସହିତ ଶୃଙ୍ଖଳା ମଧ୍ୟ ଅଛି। ପଡ଼ିଆକୁ ଅବତରଣ କରିଛେ, ନିଶ୍ଚିତ ଭାବରେ ସେଇଦିନ ସେଇ ଖେଳାଳିର ପ୍ରଦର୍ଶନ ଭଲ ରହିବ। ପ୍ରତ୍ୟେକ ଖେଳାଳି ଜାଣିବା ଦରକାର ଅଛି, ଯେତେ ଶୃଙ୍ଖଳିତ ଭାବରେ ଯିଏ ଖେଳିବ ସେ ଦକ୍ଷତା ସେତେ ହାସଲ କରିପାରିବ।
ଆମେ ଶୁଣିବା ସେ ଖେଳାଳିମାନଙ୍କ ପ୍ରତି ତାଙ୍କର ଯୋଉ ସଦିଚ୍ଛା ରହିଛି, ତାଙ୍କର ଯୋଉ ଶୁଭକାମନା ରହିଛି, ତାକୁ ସେ ପ୍ରଦାନ କରିବା ଏବେ ଶ୍ରୀଯୁକ୍ତ ନରସିଂହ ଭତ୍ରା ମହାଶୟ।
ଗୋବରୀ ନୁଆଗୁଡା ଠାରେ ଆରମ୍ଭ। ବର୍ତ୍ତମାନ ପ୍ରାଇଜ ଡିଷ୍ଟ୍ରିବ୍ୟୁସନର ସମୟ। ଏହି ଅବସରରେ ମଞ୍ଚରେ ମଞ୍ଚାସୀନ ଅଛନ୍ତି ଏହି ପରିଚାଳନା କମିଟିର ସଭାପତି ଶ୍ରୀ ଦୟାନନ୍ଦ ମାଳି ମହୋଦୟ, ଏଠାରେ ଉପସ୍ଥିତ ଅଛନ୍ତି ସମ୍ପାଦକ ଶ୍ରୀ ଡମରୁ ଭତ୍ରା ମହୋଦୟ, ଏଠାରେ ଉପସ୍ଥିତ ଅଛନ୍ତି କୋଷାଧ୍ୟକ୍ଷ ଶ୍ରୀ ଭୀମଗୌଡ଼ ମହୋଦୟ, ମଞ୍ଚାସୀନ ଅତିଥି ସମ୍ମାନୀୟ ସ୍ଥାନୀୟ ସରପଞ୍ଚ ମହେନ୍ଦ୍ର ଭତ୍ରା ମହୋଦୟ, ଏଠାରେ ଉପସ୍ଥିତ ଅଛନ୍ତି ସମିତି ସଭ୍ୟ ମହେଶ୍ୱର ହରିଜନ ମହୋଦୟ, ବିପିନ ବିହାରୀ, ବିପିନ ନାୟକ ମହୋଦୟ, ବିଶ୍ୱଜିତ ବିଶ୍ୱାସ ମହୋଦୟ, ସୁଭାଷ ପଙ୍କା ମହୋଦୟ, ବଂଶୀଧର ଭୂୟାଁ ମହୋଦୟ, କେଦାରେଶ୍ୱର ପଟ୍ଟନାୟକ ମହୋଦୟ, ସଦା ପୂଜାରୀ ମହୋଦୟ, ରଞ୍ଜନ ବେପାରୀ ମହୋଦୟ, ସୁଜନ ମଣ୍ଡଳ ମହୋଦୟ, ଅନୁ ଗାଉଟିଆ ମହୋଦୟ, ରାଜେଶ ଗୁପ୍ତା ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ରାମଧର ଟାଇଟଲ ଦେବା ନାହିଁ ଆଜ୍ଞା ତଥା ଏହି ଅଞ୍ଚଳର ଯୁବକ ଯୁବତୀମାନେ, ସମାଜସେବୀ, ବୟୋଜ୍ୟେଷ୍ଠ ବ୍ୟକ୍ତିବୃନ୍ଦ, ଏହି ଅଞ୍ଚଳରୁ ଆସିଥିବା ସମସ୍ତ ଖେଳାଳି ବୃନ୍ଦ ତଥା ଏଠାରେ ଉପସ୍ଥିତ ଥିବା ମିଡିଆ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ ଏବଂ ଶୁଭେଚ୍ଛା ଜ୍ଞାପନ କରୁଅଛି। ଦୀର୍ଘ 5 ଦିନ ଧରିକି ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା, ଆଜି ତାର ଅନ୍ତ ଘଟିଛି। ଏହି ଦୁଇ ଟିମ୍ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ଖେଳିବା ପରେ ଆଜି ବିଜୟ ଲାଭ କରି ପରାଜିତ ହୋଇଛନ୍ତି ଆଜି ଦୁର୍ଗାଗୁଡ଼ା ଟିମ୍। ଯାହା ହଉ, ଖେଳ ଖେଳିଲା ବେଳେ ଆମେ ସମସ୍ତେ ଧ୍ୟାନ ଦେବା ଉଚିତ ଅଛି, ଦରକାର ଅଛି। ଆଜି ହୁଏତ ଦୁର୍ଗାଗୁଡ଼ା ଟିମ୍ ହାରି ଯାଇଛନ୍ତି, କିନ୍ତୁ ସେ ବି ଯଦି ଟିକେ ଚେଷ୍ଟା କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ମଧ୍ୟ ଜିତିଥାନ୍ତେ। ଖାନା ଟିମ୍କୁ ମୁଁ ତ ଧନ୍ୟବାଦ ଦେବି, ସେ ଆଜି ବିଜୟ ଲାଭ କରିଛନ୍ତି। ଖେଳରେ କିଛି ଜିନିଷ ଶିକ୍ଷା କରିବାକୁ ପଡ଼େ, ଶିକ୍ଷା ମିଳେ। ବହୁତ ଗୁଡ଼ାଏ ଜିନିଷ ଏ ଖେଳରେ ଆମେ ଶିଖିବାକୁ ପାଉଛୁ। ପ୍ରଥମତଃ ଖେଳ ଯଦି ଆମେ ଫିଲ୍ଡକୁ ପ୍ଲେୟର ଯଦି ପ୍ରବେଶ କଲା, ସେତେବେଳେ ଆମେ ମନକୁ ସ୍ଥିର କରିବାକୁ ପଡ଼ିବ।
ବିଚଳିତ ମନରେ କେବେ ମଧ୍ୟ କୌଣସି କାମ ସିଦ୍ଧି ହୁଏ ନାହିଁ। ମନ ଯଦି ଶାନ୍ତ ଅଛି, ନିଶ୍ଚିତ ଭାବରେ ତାର ସହିତ ଶୃଙ୍ଖଳା ମଧ୍ୟ ଅଛି। ଶାନ୍ତି ଏବଂ ଶୃଙ୍ଖଳା ଏଇ ଦୁଇଟା ଜିନିଷକୁ ଧରିକରି ଯଦି ଆମେ ପଡ଼ିଆକୁ ଅବତରଣ କରିଛେ, ନିଶ୍ଚିତ ଭାବରେ ସେଇଦିନ ସେଇ ଖେଳାଳିର ପ୍ରଦର୍ଶନ ଭଲ ରହିବ। ତେଣୁ ପ୍ରତ୍ୟେକ ଖେଳାଳି ଜାଣିବା ଦରକାର ଅଛି, ଯେତେ ଶୃଙ୍ଖଳିତ ଭାବରେ ଯିଏ ଖେଳିବ ସେ ଦକ୍ଷତା ସେତେ ହାସଲ କରିପାରିବ। ତେଣୁ ମୁଁ ସବୁବେଳେ କହେ, ସବୁ ଯୋଉଠି ଯାଏ ଏଇ କଥା ମୁଁ ନିଶ୍ଚିତ ଭାବରେ କୁହେ। ତ ଯାଉ, ଆଜି ଫୁଟବଲ ଖେଳ ଦୀର୍ଘ ଦିନ ଆଗରୁ ଆମ ଅଞ୍ଚଳକୁ ଆସିଛି। ଗୋଟିଏ ପିଢ଼ି ଖେଳିକି ଯାଇ ସାରିଲେଣି, ଏଇଟା ଭାବୁଛୁ ଆମେ ଦ୍ୱିତୀୟ ପିଢ଼ି। ଯେହେତୁ ଆଜ୍ଞାଙ୍କ ସହିତ କଥା ହଉଥିଲୁ, ସମୟ ଥିଲା ସେତେବେଳେ 92, 93, 91 ବୋଧେ, ସେତେବେଳେ ଖେଳ ପ୍ରତି ଏତେ ଇଣ୍ଟରେଷ୍ଟ ଥିଲା, ଯୋଉ ଖେଳାଳି ଭାଇମାନେ ଖେଳୁଥିଲେ, ଆମେ ଛୋଟ ଛୋଟ ଥିଲୁ ସେତେବେଳେ ଦେଖୁଥିଲୁ ତାଙ୍କର ରନିଂ ସେଭଳିଆ, ଖେଳରେ ମନ ଲଗାଇ ଖେଳୁଥିଲେ, ଏତେ ଇଣ୍ଟରେଷ୍ଟରେ ଖେଳୁଥିଲେ। ସେ ଭାବୁଥିଲେ ଯେ ଖେଳିବା ତ ଭଲ ଖେଳିବା, ଯଦି ଖେଳିବା ନାହିଁ ଟୋଟାଲ ଖେଳିବା ନାହିଁ, ଆଉ ଜିତିବାର ଅଛି, ପ୍ରାଣପଣେ ଚେଷ୍ଟା କରି ସେମାନେ କଷ୍ଟ କରୁଥିଲେ। ଏବଂ ସେତେବେଳେ ଖେଳ ଥିଲା ବହୁତ ପରିଶ୍ରମର ଖେଳ, ଆମେ ନିଜ ଆଖିରେ ଦେଖୁଛୁ। ଏଇ ଅଞ୍ଚଳରେ ସେତେବେଳେ ଏତେ ଲୋକ ଗଦା ହେଉଥିଲେ ଫିଲ୍ଡରେ, ଆଜିକାଲି ଟିକେ କମିଗଲାଣି। ମାନେ କହିବାକୁ ଗଲେ ଗୋଟେ ଗୋଟେ ଫିଲ୍ଡରେ 5000 ପାଖାପାଖି ଲୋକ ରୁଣ୍ଡ ହେଉଥିଲେ। ଗାଡ଼ି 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 ଲୋକ ବି ଏମିତି ସାଇକେଲରେ ଆସୁଥିଲେ ସେତେବେଳେ। ମାନେ ସେତେବେଳେ କଥା ମନେ ପଡ଼ିଲେ, ମାନେ ସେତେବେଳେ ଖେଳ କାହିଁ, ବର୍ତ୍ତମାନର ଖେଳ କାହିଁ। ଯାହା ହଉ, ସେତେବେଳେ ସେମାନଙ୍କର ଅବଦାନ ଅଛି। ସେଇ ଖେଳ ଯେଉଁମାନେ ଆମେ ଅନୁକରଣ କରିଛେ, ଆମେ ସେମାନଙ୍କଠୁ ଆମେ ଶିକ୍ଷା କରିଛେ, ଯାହାଫଳରେ କି ଆଜି ଆମ ଆଦିବାସୀ ଅଞ୍ଚଳରେ ମଧ୍ୟ ପ୍ରତ୍ୟେକ ଗାଁରେ ଆଜି ଗୋଟେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ତ ସେତେବେଳେ ଡିଏମକେ ଭିଲେଜ ମାନଙ୍କରେ ବେଶୀ ହେଉଥିଲା, ଯେହେତୁ ସେମାନେ ଆଗ ଆରମ୍ଭ କରିଥିଲେ, କିନ୍ତୁ ଏବେ ଧୀରେ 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 ଆମର ଆଦିବାସୀ ଗାଁରେ ପ୍ରଚାର ପ୍ରସାର ହେଇଗଲା। ଏବେ ଡିଏମକେ ଭିଲେଜ ମାନଙ୍କରେ ଆହୁରି ହଉନି, ଓଲଟା ହେଇଗଲା। ଯାହା ବି ହଉ, ତାଙ୍କର ଅବଦାନ ଅଛି। ତେଣୁ ଆମେମାନେ ସମସ୍ତେ ଏହି ଖେଳକୁ ଆଗକୁ ନେବାକୁ ପଡ଼ିବ। କେବଳ ଆମର ଗାଁ ଯଦି ବିକାଶ କରିବାର ଅଛି, ଏଇ ଅଞ୍ଚଳକୁ ଯଦି ବିକାଶ କରିବାର ଅଛି, ଯେ ସବୁ କେବଳ ଗୋଟିଏ କ୍ଷେତ୍ର ବିକାଶ ହେଲେ ହେବ ନାହିଁ। ଏହି ଅଞ୍ଚଳକୁ ଆଗକୁ ଯଦି ନେବାର ଅଛି, ପ୍ରତ୍ୟେକ କ୍ଷେତ୍ରରେ ଆମେ ପ୍ରତ୍ୟେକ କ୍ଷେତ୍ରକୁ ଆଗକୁ ନେବାକୁ ପଡ଼ିବ। କିଛି ଲୋକ ଏମିତି ବି ଅଛନ୍ତି, ସେ ଖେଳ ଖେଳୁଛନ୍ତି ବେକାର, କଣଟା ମିଳୁଛି ତାଙ୍କୁ? ନାହିଁ। ଖେଳରେ ଅନେକ ଅନେକ ଶିକ୍ଷା ମିଳୁଛି। ଆମେ ଯେତେ ଲୋକ ଆସୁଛନ୍ତି ଖେଳିଲା ବେଳକୁ, ଜଣେ ଯଦି ଭଲ ଖେଳୁଛି, ସେ ଯେକୌଣସି ଜାତିର ହୋଇଥାଉ, ତାକୁ ଲୋକ ପ୍ରଶଂସା କରିବେ, ସମସ୍ତ ଜାତିର ଲୋକ ପ୍ରଶଂସା କରିବେ। ସିଏ ଅମୁକ ଜାତିର, ସେ ସମୁକ ଜାତିର, ସେ ଦେଖିବେ କି ତାକୁ ସେ ପଚାରିବେ ନାହିଁ। ଯଦି ଖେଳାଳି ଭଲ ଖେଳୁଛି, ସେ ପିଲାଟା ଭଲ ଖେଳୁଛି ବୋଲି ପ୍ରଶଂସାର ପାତ୍ର ହେବ। ଏଠି ଗୋଟେ ଭାଇଚାରାର ମାହୋଲ ହବ। ଆମେ ସମସ୍ତେ ଭାଇ ଭାଇ ବୋଲିକି ହସରେ ଖୁସିରେ ଜିତିଲେ, ଆମେ ଗୋଟେ ଗୋଲ ଦେଲେ ଏକ ସ୍ୱରରେ ଆମେ କହୁଛୁ ଗୋଲ ବୋଲି କହିଦଉଛେ। ମାନେ କେତେ ଆନନ୍ଦ, କେତେ ଉତ୍ସାହ। ତେଣୁ ଯଦି ଆମେମାନେ ସମସ୍ତେ ଆଗକୁ ନେବା ଏହି ଅଞ୍ଚଳର ବିକାଶ ଧାରାକୁ, ତାହେଲେ ସବୁ କ୍ଷେତ୍ରକୁ ଆଗକୁ ନେବାକୁ ପଡ଼ିବ। ବିଶେଷ କିଛି କହୁନାହିଁ, ଏତିକି କହିକରି ମୋ ବକ୍ତବ୍ୟ ମୁଁ ସମାପ୍ତ କରୁଛି।
ଧନ୍ୟବାଦ ସାର୍, ଅତି ସୁନ୍ଦର ଭାବରେ ଏବଂ ପରପିଢ଼ିର ଖେଳକୁ ଏଠାରେ ଉପସ୍ଥାପନ କରି ଖେଳାଳିମାନଙ୍କର ମନରେ ଖେଳ ପ୍ରତି ଏକ ନୂତନ ଆଗ୍ରହ ସୃଷ୍ଟି କରିଥିବାରୁ ପୁଣି ଥରେ ଆପଣଙ୍କୁ ଆମର
ଫୁଟବଲ ଟୁର୍ଣ୍ଣାମେଣ୍ଟ କମିଟି ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ବର୍ତ୍ତମାନ ପୁରସ୍କାର ବିତରଣୀ ଉତ୍ସବ। ସର୍ବପ୍ରଥମେ ଆମେ ନିମନ୍ତ୍ରଣ କରୁଛୁ ଏହି ପଡ଼ିଆରେ ଯେଉଁମାନେ ଖେଳ ପ୍ରଦର୍ଶନ କରିଥିଲେ ସେମାନଙ୍କ ଭିତରୁ best left out, best left out Mister Chimpu, Mister Champu Durgaguda, ତାକୁ ପୁରସ୍କାର ଦେବା ପାଇଁ, ଡଙ୍ଗରିଗୁଡ଼ା, ତାକୁ ପୁରସ୍କାର ଦେବା ପାଇଁ ଆମେ ଅନୁରୋଧ କରୁଛୁ ଦାମ ସାର୍ ଏବଂ ଆଦିତ୍ୟ ସାର୍ଙ୍କୁ, ସେମାନେ ଆସି ତାଙ୍କୁ ପୁରସ୍କାର ପ୍ରଦାନ କରିବା ହେବେ।
Best left out. ଧନ୍ୟବାଦ। ବେଷ୍ଟ ଅଫ ଦୁର୍ଗାଗୁଡ଼ା, ଦୁର୍ଗାଗୁଡ଼ାର କବିରାଜ, ତାଙ୍କୁ ପୁରସ୍କାର ଦେବା ପାଇଁ ଆମେ ଅନୁରୋଧ କରୁଛୁ ଶ୍ରୀଯୁକ୍ତ ରବି ସରକାର ମହାଶୟଙ୍କୁ, ସେ ଆସି ତାଙ୍କୁ ପୁରସ୍କାର ଦେଇ ଉତ୍ସାହିତ କରିବେ। ରାଇଟ୍ ଆଉଟ୍ କବିରାଜ ଦୁର୍ଗାଗୁଡ଼ା। ମିଡଫିଲ୍ଡରେ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ରୂପ ସିଂ ଅଫ ଦୁର୍ଗାଗୁଡ଼ା। ତାଙ୍କୁ ପୁରସ୍କାର ଦେବା ପାଇଁ ଆମେ ରାଜେଶ ବାବୁଙ୍କୁ ଅନୁରୋଧ କରୁଛୁ, ରାଜେଶ ଗୁପ୍ତା ମହାଶୟଙ୍କୁ, ସେ ଆସି ତାଙ୍କୁ ପୁରସ୍କାର ପ୍ରଦାନ କରିବା ହେବେ। ବେଷ୍ଟ ମିଡଫିଲ୍ଡ ପ୍ରଦାନ କରୁଛନ୍ତି ରାଜେଶ ଗୁପ୍ତା ମହାଶୟ। ଜୋରଦାର ତାଳି ଦେବା ପାଇଁ ଆମେ ଅନୁରୋଧ କରୁଛୁ। Best defence player Keshab of Gobri, ତାଙ୍କୁ ପୁରସ୍କାର ଦେବା ପାଇଁ ଆମେ ଅନୁରୋଧ କରୁଛୁ ଶ୍ରୀଯୁକ୍ତ ବଂଶୀଧର ଭୂଇଁଆ ମହାଶୟଙ୍କୁ, ସେ ତାଙ୍କୁ ପୁରସ୍କାର ଦେଇ ଉତ୍ସାହିତ କରିବା ହେବେ। Keshab, best defence of Gobri team, Keshab. ଜୋରଦାର କରତାଳି ତାଙ୍କୁ ଦେବେ। Best goalkeeper, best goalkeeper ସେ ଆଉ କେହି ନୁହନ୍ତି, ଖାଣ୍ଡା ଟିମ୍ର ବିଶୁ। ବିଶୁ ଭାଇଙ୍କ ପାଇଁ ଜୋରଦାର କରତାଳି ଗୋଟେ ଦେବା। ତାଙ୍କୁ ପୁରସ୍କାର ଦେବା ପାଇଁ ଆମେ ବିପିନ ଭୂଷଣ ନାୟକକୁ ଅନୁରୋଧ କରୁଛୁ, ସେ ତାଙ୍କୁ ପୁରସ୍କାର ପ୍ରଦାନ କରିବା ହେବେ। Bishu, the best goalkeeper of the tournament, best goalkeeper of the tournament, Bishu of Khanda. Best scorer, best scorer କିଏ ହେଇଥିବ ଆପଣମାନେ ଅନୁମାନ କରୁଥିବେ, ନିଶ୍ଚିତ ଭାବରେ ସିଏ ହେଉଛନ୍ତି ଭୁବନ ଭାଇ। ଭୁବନ ଭାଇ, ତାଙ୍କୁ ପୁରସ୍କାର ଦେବା ପାଇଁ ଆମେ ଅନୁରୋଧ କରୁଛୁ ରାମଧର ବାବୁଙ୍କୁ, ତାଙ୍କୁ ସେ ପୁରସ୍କାର ପ୍ରଦାନ କରିବା ହେବେ। ଭୁବନ ଭାଇ, best scorer of the tournament, best scorer, 12 number ଖେଳାଳି, number 12, man of the tournament ଆମେ ପୁଣି ଥରେ ସେଇ ମହାଶୟଙ୍କୁ ପ୍ରଦାନ କରିବା ପାଇଁ ସ୍ୱାଗତ ଜଣାଉଛୁ। ତାଙ୍କୁ ପୁରସ୍କାର ପ୍ରଦାନ କରିବେ ସଦା ପୂଜାରୀ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସେଇ ଭୁବନ ଭାଇ। ତାଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆସି ମ୍ୟାନ୍ ଅଫ the tournament ପୁରସ୍କାର ଗ୍ରହଣ କରିବା ହେଲେ। ତାଙ୍କୁ ପୁରସ୍କାର ପ୍ରଦାନ କରିବା ପାଇଁ ଆମେ ଅନୁରୋଧ କରୁଛୁ ସଦା ବାବୁଙ୍କୁ। Best discipline team, best discipline team ଆମେ ଅନୁରୋଧ କରୁଛୁ, ଯଦି ଡୁମରଡ଼ାର କୌଣସି ପ୍ଲେୟାର ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ସିଏ ଏ ବେଷ୍ଟ ଡିସିପ୍ଲିନ ଟିମ୍ର ପୁରସ୍କାରଟାକୁ ଗ୍ରହଣ କରିବେ। ଯଦି କେହି ନାହାନ୍ତି, ତାହେଲେ ଆମର କମିଟିର ଯେକୌଣସି ଜଣେ ଭାଇ ତାକୁ ଗ୍ରହଣ କରିବେ। ତାଙ୍କୁ ପୁରସ୍କାର ଦେବା ପାଇଁ ଆମେ ଅନୁରୋଧ କରୁଛୁ ମହେଶ୍ୱର ଭାଇ ଆଉ ସୁଜନ ମଣ୍ଡଳ ଭାଇଙ୍କୁ। ସେମାନେ ଦୁଇ ଜଣ ଆସି ତାଙ୍କୁ ପୁରସ୍କାର ପ୍ରଦାନ କରିବା ହେବେ। Best discipline team of the tournament, best discipline team of the tournament, Dumarada. Dumarada team, best discipline team. ଅତି ସୁନ୍ଦର ଭାବରେ, ନିରପେକ୍ଷ ଭାବରେ ସେମାନେ ଖେଳକୁ ପରିଚାଳନା କରିଛନ୍ତି। ସର୍ବପ୍ରଥମେ ଆମେ ନିମନ୍ତ୍ରଣ କରିବୁ ଶ୍ରୀଯୁକ୍ତ ବିଜୟ କୁମାର ଢାଲି ଓରଫ ଲିଲି। ଓରଫ ଲିଲି, ତାଙ୍କୁ ଆମେ ପୁରସ୍କାର ପ୍ରଦାନ କରିବା ପାଇଁ ଅନୁରୋଧ କରୁଛୁ ଶ୍ରୀଯୁକ୍ତ ମହେଶ୍ୱର ପୂଜାରୀ ମହାଶୟଙ୍କୁ। ସେ ତାଙ୍କୁ ପୁରସ୍କାର ପ୍ରଦାନ କରିବା ହେବେ। ମହେଶ୍ୱର ବିଜୟ କୁମାର ଢାଲି, ବେଷ୍ଟ ରେଫରୀ। ଦ୍ୱିତୀୟ ବେଷ୍ଟ ରେଫରୀ ଆଉ କେହି ନୁହନ୍ତି, ଆମର ଜଣେ ଜଣାଶୁଣା ଗୌର ଭାଇ। ଗୌର ଭାଇଙ୍କୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କୁ ପୁରସ୍କାର ଦେବା ପାଇଁ ଆମେ ଅନୁରୋଧ କରୁଛୁ ଶ୍ରୀଯୁକ୍ତ ଭୀମ ଗୌଡ଼ ମହାଶୟଙ୍କୁ। ସେ ତାଙ୍କୁ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିବା ହେବେ ଶ୍ରୀଯୁକ୍ତ ଗୌର ସରକାର। ତାଙ୍କୁ ଆମେ ଉତ୍ସାହିତ କରିବା। ତୃତୀୟ ରେଫରୀ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ସୁନା। ତାଙ୍କୁ ପୁରସ୍କାର ପ୍ରଦାନ କରିବା ପାଇଁ ଆମେ ଅନୁରୋଧ କରୁଛୁ ଶ୍ରୀଯୁକ୍ତ ଦୈନୁ ମାରି ମହାଶୟଙ୍କୁ। ସେ ଦୈନୁ ମାରି ଭାଇଙ୍କୁ। ଏବଂ ଚତୁର୍ଥ ରେଫରୀ ସିଏ ହେଉଛନ୍ତି ଶ୍ରୀଯୁକ୍ତ ତପନ ନାୟକ। ପିଲାମାନଙ୍କୁ ଉତ୍ସାହିତ କରି ଆସୁଥିବାରୁ ଆମେ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛୁ, ତାକୁ ସିଏ ଅନ୍ନ ବସ୍ତ୍ର ପ୍ରଦାନ କରି ଉତ୍ସାହିତ କରିବା ହେବେ। ଆମ ଗହଣରେ ଉପସ୍ଥିତ ମୁଖ୍ୟ ଅତିଥିଙ୍କୁ ଆମେ ଅନୁରୋଧ କରୁଛୁ, ସିଏ ତପନ ନାୟକଙ୍କୁ ଅନ୍ନ ବସ୍ତ୍ର ପ୍ରଦାନ କରିବା ହେବେ। ଏବଂ କରତାଳି, ଏହି କାର୍ଯ୍ୟକ୍ରମକୁ ଯୋଉ କମେଣ୍ଟେଟର ଭାଇମାନେ, ତିନି ଜଣ କମେଣ୍ଟେଟର ଆମ ଗହଣରେ ଉପସ୍ଥିତ ଥିଲେ, ଯିଏକି ସମସ୍ତଙ୍କୁ ବୁଝିଲା ଭଳି ଓଡ଼ିଆ, ହିନ୍ଦୀ, ଇଂରାଜୀ, ଦେଶିଆ, ତେଲୁଗୁ ଭାଷାରେ ସମସ୍ତ କ୍ରୀଡ଼ାର ଧାରା ବିବରଣୀ ପ୍ରଦାନ କରିବାର କଷ୍ଟ ସ୍ୱୀକାର କରିଛନ୍ତି ଦୀର୍ଘ 5 ଦିନ ଧରି, ସେମାନେ ଆଉ କେହି ନୁହନ୍ତି। ସର୍ବପ୍ରଥମେ ଆମେ ନିମନ୍ତ୍ରଣ କରିବୁ ଶ୍ରୀଯୁକ୍ତ ତୁଳସୀ ଭାଇଙ୍କୁ। ଶ୍ରୀଯୁକ୍ତ ତୁଳସୀ ଭାଇ ପାଇଁ ଆମେ ନିମନ୍ତ୍ରଣ କରୁଛୁ ଶ୍ରୀଯୁକ୍ତ ଗୋପୀ ଭତ୍ରା ମହାଶୟଙ୍କୁ। ସିଏ ପ୍ରଦାନ କରିବା ପାଇଁ ଆମେ ଅନୁରୋଧ କରୁଛୁ ଶ୍ରୀଯୁକ୍ତ କି ପ୍ରଶସ୍ତ ପଟରେ ରହି, ଲୁକାୟିତ ଭାବରେ ରହି ଏ ଖେଳକୁ ସଦା ସର୍ବଦା ଉତ୍ସାହିତ କରୁଛନ୍ତି, ସେମାନେ ତାଙ୍କୁ ପୁରସ୍କାର ପ୍ରଦାନ କରିବା ହେବେ। ଶ୍ରୀଯୁକ୍ତ ଲକ୍ଷ୍ମଣ ବାବୁ। କମେଣ୍ଟେଟର ତୁଳସୀ ଭାଇ, କମେଣ୍ଟେଟର ତୁଳସୀ ଭାଇ, ଯିଏକି ଅତି ସୁନ୍ଦର ଭାବରେ ଆପଣ ଗ୍ରହଣ କରନ୍ତୁ। ତାଙ୍କୁ ଆମେ ଗୋପୀବାବୁ, ସୁଧାଂଶୁ ନାୟକ ଏବଂ ସଂଗ୍ରାମ ଗଣ୍ଡ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆସି ତାଙ୍କୁ ଏଇ ତିନି ଜଣ ଯାକର ପୁରସ୍କାର ପ୍ରଦାନ କରିବା ହେବେ। ସେ ତାଙ୍କୁ ସେ ତିନି ଜଣଙ୍କୁ ପ୍ରଦାନ କରିବେ। ଆସନ୍ତୁ ଆଜିର ମୁଖ୍ୟ ପୁରସ୍କାର, ଆସନ୍ତୁ ଆଜିର ମୁଖ୍ୟ ପୁରସ୍କାର ଦେଖିବା। ଚତୁର୍ଥ ପୁରସ୍କାର ପାଇବା ପାଇଁ ସିଏ ହେଉଛନ୍ତି ଗାଉଁଟିଆ ଗୁଡା। ଗାଉଁଟିଆ ଗୁଡାର କ୍ୟାପ୍ଟେନ ତଥା ଖେଳାଳିମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସି ତାଙ୍କର ପୁରସ୍କାର ଗ୍ରହଣ କରିବେ। ଫୋର୍ଥ ପୁରସ୍କାର ଟ୍ରଫି ଏବଂ 4000 ଟଙ୍କା ତାକୁ ପ୍ରଦାନ କରିବେ ତ୍ରିଲୋଚନ ଜଗତ ଏବଂ ଗାମ୍ଭୀର ବାବୁ। ତ୍ରିଲୋଚନ ଜଗତ ଏବଂ ଗମ୍ଭୀର ବାବୁଙ୍କୁ ଆମେ ଅନୁରୋଧ କରୁଛୁ।
ହେବେ। ବାବୁ, ଆମେ ଦୁଇ ଜଣଙ୍କୁ ଅନୁରୋଧ କରୁଛୁ, ସେମାନେ ଆସି ଚତୁର୍ଥ ପୁରସ୍କାର ପ୍ରଦାନ କରିବା ଏବେ। ଗାଉଁଟିଆ ଗୁଡ଼ା, ଗାଉଁଟିଆ ଗୁଡ଼ା। ଧନ୍ୟବାଦ। ବର୍ତ୍ତମାନ ଆମେ ଥାର୍ଡ ପ୍ରାଇଜ ପାଇଁ ନିମନ୍ତ୍ରଣ କରୁଛୁ ଡଙ୍ଗରିଗୁଡ଼ା। ଡଙ୍ଗରିଗୁଡ଼ା ତାକୁ ପ୍ରଦାନ କରିବେ ଧୋଡ୍ରା ସରପଞ୍ଚ ଏବଂ ଦୈଲମାରୀ ମହାଶୟ।
ତ ସାଙ୍ଗମାନେ, ଏବେ ପୁରସ୍କାର ଦିଆଯାଉଛି। ଯେଉଁମାନେ ଖେଳରେ ବିଜୟୀ ହେଇଥିଲେ ସେମାନଙ୍କୁ ଆଜି ପୁରସ୍କାର ଦିଆଯାଉଛି।
ଧୋଡ୍ରା ସରପଞ୍ଚ ଏବଂ ଦୈଲମାରୀ ମହାଶୟ, ଡଙ୍ଗରିଗୁଡ଼ା ଏବଂ ସମସ୍ତ ଖେଳାଳି ଟିମ୍ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଦୟାକରି ଏ ପୁରସ୍କାର ଗ୍ରହଣ କରିବା ପାଇଁ ମଞ୍ଚ ନିକଟକୁ ଆସିବା ଏବେ। ଡଙ୍ଗରିଗୁଡ଼ା ଟିମ୍, ଡଙ୍ଗରିଗୁଡ଼ା ପୁରସ୍କାର ପ୍ରଦାନ କରୁଛନ୍ତି ଧୋଡ୍ରା ସରପଞ୍ଚ ଏବଂ ଦୈଲମାରୀ ମହାଶୟ। ଦୁର୍ଗାଗୁଡ଼ା, ଦୁର୍ଗାଗୁଡ଼ାର ଖେଳାଳିମାନେ ରନର ପୁରସ୍କାର ଗ୍ରହଣ କରୁଛନ୍ତି। ଦୁର୍ଗାଗୁଡ଼ା ତାଙ୍କୁ ପୁରସ୍କାର ଦେଉଛନ୍ତି ରଞ୍ଜନ ବେପାରୀ ଏବଂ ବିଶ୍ୱଜିତ ଭାଇ, ବିଶ୍ୱଜିତ ବିଶ୍ୱାସ ଏବଂ ରଞ୍ଜନ ବେପାରୀ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହଉଛି ସେକେଣ୍ଡ ପ୍ରାଇଜ। ଯା ଯା ଯା।
ଦୁର୍ଗାଗୁଡ଼ା ପୁରସ୍କାର ଟ୍ରଫି ସହିତ 7000 ଟଙ୍କା ପୁରସ୍କାର ଗ୍ରହଣ କରୁଛନ୍ତି। ପୁରସ୍କାର ପ୍ରଦାନ କରୁଛନ୍ତି ରଞ୍ଜନ ବେପାରୀ ଏବଂ ବିଶ୍ୱଜିତ ବିଶ୍ୱାସ। ଏ ଉଭୟ ପୁରସ୍କାର ପ୍ରଦାନ କରୁଛନ୍ତି ରନର୍ସ ଅପକୁ।
ଦୁରିଆଗୁଡ଼ା ରନର ଟିମ୍ ହେ ହେ, ଦୁରିଆଗୁଡ଼ା ରନର ଟିମ୍ ହେ ହେ, ଦୁରିଆଗୁଡ଼ା ରନର ହେ ହେ।
ଥଣ୍ଡା
Hip hip.
ଆମର ପ୍ରିୟ ଏମଏଲଏ ଶ୍ରୀଯୁକ୍ତ ନରସିଂହ ବାବୁ ଆସନ୍ତୁ ଦେଖିବା winner champion of the tournament. Khanda, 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 champion of the tournament. Khanda, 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 champion of the tournament, champion of the tournament, champion of the tournament, champion of the tournament.
ପାରୁଥିବେ ବାସ୍। ତ ଆଜି କୁଟକୁଟା ଲଗାଇଦେଲେନି, ଦେଖିପାରୁଥିବେ ବାସ୍। ଓ ଲାଷ୍ଟ ମୋମେଣ୍ଟ ଭାଇ, ଫୁଲ ଏନ୍ଜୟ ଏଠି ହବ। ତ ଦେଖିପାରୁଥିବେ, ଅଳେ ପଳେ ଯୋଉ ସବୁ ଲଗେଇ ଦେଇଛନ୍ତି। ଆଉ ଏବେ ଦେଖିପାରୁଥିବେ, ଝିଅମାନେ ତାଙ୍କେ ଫୁଲ ମାଳା ଅଳେ ଇଏ କରୁଛନ୍ତି। ତ ଭାଇମାନେ ଏପଟେ ଅଛନ୍ତି, ଦେଖିପାରୁଥିବେ। ଭାଇମାନେ ଦେଖିପାରୁଥିବେ, ଆଜି ଫୁଲ ଚକାସ, ଫୁଲ ଚକାସ। ତ ଫୁଲ ଏନ୍ଜୟ ଭାଇ, ଦେଖନ୍ତୁ। ତ ଏମାନେ ଯେ ପୁରା ଡାନ୍ସ କରୁଛନ୍ତି ଭାଇ, ଦେଖିପାରୁଥିବେ। ଆଉ ଏପଟେ ଝିଅମାନେ ଆସୁଛନ୍ତି ଫୁଲମାଳା ଦେବା ପାଇଁ। ହଉ, ଫୁଲ ଏନ୍ଜୟ ଭାଇ, ଫୁଲ ଏନ୍ଜୟ। ତ ଦେଖ, ଆରେ ଭାଇ, କଣ କହୁଛନ୍ତି ଭାଇ, ଦେଖ ଏପଟେ। ଆରେ ତ ଭାଇ, ଏବେ ଝିଅମାନେ ତାଙ୍କେ ଫୁଲ ଅଳେଇ ଦେଇଥିଲେ। ତ ଯୋଉମାନେ ଏବେ ଡାନ୍ସ କରୁଛନ୍ତି ଭାଇ, ଦେଖ। ତ ଏଠି ଦେଖିପାରୁଥିବେ, ଝିଅମାନେ ଫୁଲ ମାଳା ଲଗାଇବା ପାଇଁ ଏଠି ଅଛନ୍ତି। ଯୋଉମାନେ ୱିନର ହେଇଛନ୍ତି, ଜିତିଛନ୍ତି, ସେମାନଙ୍କୁ ଫୁଲ ମାଳା ଦେବେ।